ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମମାନେ ବିଚାର ରଖିଥିଲେ ଯେ ମହାମୁନି ମନ୍ୟୁ ମନୁସଂହିତାରେ କଳିଯୁଗକୁ 4800 ବର୍ଷ ଭୋଗ ବୋଲି ଉଲ୍ଲେଖ କରିଛନ୍ତି, ଯାହାକି ପ୍ରମାଣ ମଧ୍ୟ ମିଳିସାରିଛି। ଆଜିର ପର୍ଯ୍ୟାୟରେ ମନୁଷ୍ୟ ସମାଜକୁ ସଚେତନ କରିବା ପାଇଁ, ମାଳିକାର ପବିତ୍ର ବାଣୀର ସତ୍ୟତାକୁ ପ୍ରତିପାଦନ କରିବା ପାଇଁ ପୁନର୍ବାର ଆମେ ହିନ୍ଦୁ ଧର୍ମର ପରମ୍ପରା ଏବଂ ଆଧ୍ୟାତ୍ମିକ ଗ୍ରନ୍ଥ ନିର୍ଣ୍ଣୟ ସିନ୍ଧୁକୁ ଆମେ ଯିବା ଏବଂ ସେ ଶାସ୍ତ୍ରରେ ମଧ୍ୟ କଳିଯୁଗ ସରିବା ସମ୍ବନ୍ଧରେ ମାଳିକାରେ ଯାହା ଲେଖା ଅଛି, ସେଥିରେ ମଧ୍ୟ ସେଇଆ ଉଲ୍ଲେଖ କରାଯାଇଛି, ଯାହାକୁ ଆମେ ପ୍ରମାଣ କରିବା। କ'ଣ ଲେଖା ହେଇଛି? ଚତୁର୍ଯାବ୍ଦ ସହସ୍ରାଣୀ ଚତୁର୍ଯାବ୍ଦ ଶତାନି ଚ କଳୌ ଯଦା ଗମିଷ୍ୟନ୍ତି ତଦା ପୂର୍ବ ଯୁଗାଶ୍ରିତମ୍। କହିଲେ କ'ଣ ହେବ ନା ଚତୁର୍ଯାବ୍ଦ ସହସ୍ରାଣୀ ଚତୁର୍ଯାବ୍ଦ ଶତାନି ଚ। ଅବ୍ଦ ଅର୍ଥ ବର୍ଷ, ଚାରି ଚତୁର ଅର୍ଥ ଚାରି, ସହସ୍ରାଣୀ ଅର୍ଥ 4000 ବର୍ଷ, ଅର୍ଥ 4400 ବର୍ଷ ପରେ କଳୌ ଯଦା ଗମିଷ୍ୟନ୍ତି, କଳିଯୁଗ ପଳେଇବ, କଳି କାଳ ଘୁଞ୍ଚିଯିବ। ଯାହାକୁ ମହାପୁରୁଷ ଲେଖିଲେ, କହିଲେ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ହୋଇବ, କଳିକାଳ ଘୁଞ୍ଚିଯିବ, ଖାଇଲେ ବୋହିଲେ ନ ସରିବ ଭାଇ, ଅକ୍ଷୟ ଅବ୍ୟୟ ଭଣ୍ଡାର ଲୀଳା ଉଦୟ ହେବ। ଆଉ ଭକତଙ୍କ ଲୀଳା ଭାରି ହୋଇବ, ଲୀଳା ଉଦୟ ହେବ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଆଦ୍ୟ ସତ୍ୟଯୁଗ ପ୍ରକାଶ ହୋଇବ ଯେତେବେଳେ 5000 ବର୍ଷ ସରିବ। ସଙ୍ଗମ ସମୟରେ ମୋର ଭକ୍ତମାନଙ୍କ ଦ୍ୱାରା, ଚାରି ଯୁଗର ପ୍ରଭୁଙ୍କର ଭକ୍ତମାନଙ୍କ ଦ୍ୱାରା ଆଦ୍ୟ ସତ୍ୟଯୁଗର ପ୍ରକାଶ ହେବ। ସନାତନ ଧର୍ମ ବ୍ରହ୍ମାଣ୍ଡରେ ପ୍ରଚାର ହେବ ଏବଂ ସନାତନ ଧର୍ମ ମାଧ୍ୟମରେ ମନୁଷ୍ୟମାନେ ସନାତନୀ ଆର୍ଯ୍ୟ ପରମ୍ପରାକୁ ପୁନରାବର୍ତ୍ତନ କରିବେ, ବୈଦିକ ଧାରାକୁ ପୁନରାବର୍ତ୍ତନ କରିବେ ଏବଂ ସେଇମାନେ ହିଁ ଆଦ୍ୟ ସତ୍ୟଯୁଗକୁ ସଂସାରରେ ସୃଷ୍ଟି କରିକି ଆରମ୍ଭ କରିବେ ଏବଂ ଏହାର ନେତୃତ୍ୱ ନେବେ ଭଗବାନ କଳ୍କୀ। ତେଣୁକରି କହିଲେ ଆଦ୍ୟ ସତ୍ୟଯୁଗ ପ୍ରକାଶ ହୋଇବ, କଳି କାଳ ଘୁଞ୍ଚିଯିବ, କଳି ରହିବ ନାହିଁ। ଯାହାକୁ ଲେଖିଲେ ନିର୍ଣ୍ଣୟ ସିନ୍ଧୁରେ ଯେ କଳୌ ଯଦା ଗମିଷ୍ୟନ୍ତି, ତ କଳିଯୁଗ ଆପେ ଆପେ ଅପସରିଯିବ ସଂସାର। କାହିଁକି ନା ସତ୍ୟର ପ୍ରକାଶ, ଉଜାଲାର ପ୍ରକାଶ, ଆଲୋକର ପ୍ରକାଶରେ ଅନ୍ଧାରର ବିନାଶ ହୁଏ। ଆଉ ସେଇଭଳି ମଧ୍ୟ କଳିର ଯେଉଁ ପ୍ରଭାବକୁ ପବିତ୍ର ଧର୍ମ ଭକ୍ତମାନଙ୍କର ଯେଉଁ ସନାତନୀ ବାନା ଯେତେବେଳେ ସଂସାରରେ ଉଡ଼ିବ, ସେତେବେଳେ କ'ଣ ହେବ ନା କଳି କାଳ ଘୁଞ୍ଚିଯିବ। ତେଣୁକରି ଆପେ ଆପେ ଡରିକି ପଳେଇବ କଳି ଏବଂ ସେତେବେଳେ ଖାଇବା ପିଇବା ରହିବା ରୋଗ ବ୍ୟାଧି କିଛି ନଥିବ, ମନୁଷ୍ୟ ଆନନ୍ଦରେ ସମୟ କାଳାତିପାତ କରିବ। ତେଣୁକରି ନିର୍ଣ୍ଣୟ ସିନ୍ଧୁ ଶାସ୍ତ୍ର ଅନୁସାରେ କଳିଯୁଗର ଆୟୁଷ ସରିଯାଇଛି ଏବଂ 4800 ବର୍ଷ ପରେ କଳିଯୁଗ ସରିବ ବୋଲି ନିର୍ଣ୍ଣୟ ସିନ୍ଧୁ ଶାସ୍ତ୍ରରେ ପ୍ରମାଣ ଅଛି। ସେଇ ଶାସ୍ତ୍ରର ପ୍ରମାଣ, ମାଳିକାର ପ୍ରମାଣ ସବୁ ଏକା। ତେଣୁକରି କଳିଯୁଗ ସରିଛି, ସତ୍ୟଯୁଗ ଆସୁଛି। ସଚେତନତାର ସମୟ ମନୁଷ୍ୟ ସମାଜ ପରିବର୍ତ୍ତନ ହୋଇଗଲେ ନୂତନ ଯୁଗକୁ ଦେଖିବ। 21st ସେଞ୍ଚୁରୀରେ ମନୁଷ୍ୟ ପ୍ରବେଶ କରିଛି, କିନ୍ତୁ ରହିବା ବଞ୍ଚିବାର ସମୟ ବିଚାର କରିବ ଧର୍ମ। ତେଣୁକରି ଧର୍ମ ଯଦି ମନୁଷ୍ୟ ପାଖରେ ଥିବ, ନିଶ୍ଚିତ ରହିବ। ଧର୍ମ ସିନା ଏକା ମହତ ପଣିଆ, ତେଣୁକରି ମହତ ହେଇକି ରହିବ ସଂସାର ଭିତରେ। ଏ ଯେଉଁ କଳିର ଉପାର୍ଜିତ ଧନ ମନୁଷ୍ୟ ସମାଜକୁ କେବେ ରକ୍ଷା କରିପାରିବ ନାହିଁ, ରୋଗର ନିଦାନ କରିପାରିବ ନାହିଁ, ବୈଜ୍ଞାନିକ ତତ୍ତ୍ୱ ମନୁଷ୍ୟ ସମାଜକୁ କେବେ ସୁରକ୍ଷା ଦେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଆଧ୍ୟାତ୍ମିକ ତନ୍ତ୍ରକୁ ଆସିନାହିଁ, ବୈଦିକ ତନ୍ତ୍ରକୁ ଅନୁସରଣ କରିନାହିଁ, ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ଧାରାକୁ ସ୍ୱଚ୍ଛ ପବିତ୍ରତାର ଧାରା ମଧ୍ୟରେ ଅନୁପ୍ରାଣିତ କରିନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସମାଜର ସୁରକ୍ଷା ପାଇଁ ଆଜି ପ୍ରଶ୍ନବାଚୀ ହୋଇଯାଇଛି। ତେଣୁକରି ଯୁଗ ଯେହେତୁ ସରିଛି, ମନୁଷ୍ୟ ସମାଜ ପାଇଁ ଚେତାବନୀ। ତେଣୁକରି ଆଜି ତ ସମୟ ଯାଇଛି, ଆଗାମୀ ପର୍ଯ୍ୟାୟରେ ପୁନର୍ବାର ଯୁଗ ଗଣନା ସମ୍ବନ୍ଧରେ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।